ପ୍ରେମରେ ଭିଜି ଭିଜି ହଜେଇ ଦେବା ମନ ଆଉ କାହା ପାଇଁ କଣ ଷ୍ଟେସନରେ ଅପେକ୍ଷା କରିପାରିବ?
ଓ ଡେଞ୍ଜର, ତମେ ନା ବହୁତ ଉତ୍ତେଜିତ ହେଇଯାଉଛ।
ମୁଁ କେବଳ ମାଟି ଉପରେ ଠିଆ ହେଇ ଜହ୍ନ ଆଲୋକରେ ଭିଜି ପାରେ, ହେଲେ ଜହ୍ନକୁ ନିଜର କଲା ଭଳି ଦକ୍ଷତା ମୋ ପାଖରେ ନାହିଁ, କାରଣ ତମେ ହଉଛ ହେମନ୍ତ ପଣ୍ଡାର ସ୍ତ୍ରୀ।
ଅନରାଇଟ୍, ତମେ ସିନା ଜହ୍ନକୁ ନିଜର କରିପାରିବନି, ହେଲେ ଏ ଚୁମକି କଣ ଜହ୍ନ ଛାଡ଼ି ବଞ୍ଚି ପାରିବ? କାରଣ ସିଏ ହଉଛି ତମର ପ୍ରେମିକା। ତମେ ତ ଜାଣିଛ, ମ୍ୟାରେଜ ହେବା ଦିନଠାରୁ ହେମନ୍ତ ସହିତ ମୋର କିଛି ବି ରିଲେସନ ନାହିଁ, ଅଛି କେବଳ ଗୋଟେ ଡେଫିନେସନ।
ଆରେ ବାବା, ତମ ମୋ ପ୍ରେମକୁ ଯଦି ହେମନ୍ତ ଜାଣିଦିଏ?
ଆରେ ବାବା, ସେଥିରେ ଚୁମକି ଜମା ବି ନର୍ଭସ ହବନି। ସେ ଷ୍ଟ୍ରେଟ୍ କହିଦବ, ସେ ଯାହା କରୁଥିଲା ଏସବୁ ଅଭିନୟ।
ଚୁମକି!
ତାପରେ ସିଏ ମତେ ଛାଡ଼ି ଚାଲିଯିବ।
ବାସ୍, ତାପରେ ଆମ ହନିମୁନ।
ଆଉ ତାପରେ ହବ ଆମର ହନିମୁନ।
ବାସ୍, ବାବାଲା।
ଟ୍ରାଏଲ ଇନ୍ସପେକ୍ଟର, ସର୍ଚ୍ଚ ସରିଯିବ, କିନ୍ତୁ ମୋ ଘରକୁ ରେଡ୍ କରିପାରିବେନି। ବରଂ ଆପଣଙ୍କ ଟ୍ରାଏଲଟା ଅନସକ୍ସେସ୍ ହୋଇ ରହିଯିବ।
ପୋଲିସର ଟ୍ରାଏଲ କେବେ ବିଫଳ ହୁଏନି।
ଆରେ ଇନ୍ସପେକ୍ଟର, ମତେ ନ ଜଣେଇ ମୋ ଘର ରେଡ୍ କରିବାକୁ ତୋ ସାହସ ହେଲା କେମିତି ବେ?
ପୋଲିସର ଟ୍ରାଏଲକୁ ଜାଣିନାହାନ୍ତି। ୱାରେଣ୍ଟ ପାଇଲେ ଏନି ମୋମେଣ୍ଟରେ ଆରେଷ୍ଟ କରିପାରେ।
ଏ ଇନ୍ସପେକ୍ଟର, ଏମିତି ଯେତେ ଇନ୍ସପେକ୍ଟର ଆସନ୍ତି, ପ୍ରଥମେ ମୋ ପାଖରେ ଗୁହାରି କରନ୍ତି। ଆଉ ତୋ ଭଳିଆ ଯୋଉ ଇନ୍ସପେକ୍ଟର ଏ କାଳୀ ଶଙ୍କରକୁ ନାଲି ଆଖି ଦେଖାନ୍ତି, ସେମାନେ ଖାଲି ଚାପୁଡ଼ା ବାନ୍ଧି। ଟ୍ରାଏଲ ଇନ୍ସପେକ୍ଟର, ତୁ ଏ କାଳୀ ଶଙ୍କର ଉପରକୁ ହାତ ଉଠେଇ ଟ୍ରାଏଲ କରିଦେଲୁ। ମୁଁ କାଳୀ, କାଳୀ ଦାଦା।
ଚୁମକି ମୋ ଗୋଟେ ବୋଲି ଭଉଣୀ, ତା ନାଁରେ ସବୁ ସମ୍ପତ୍ତି କରିଦେଇଛି। ଏଥର ଚିନ୍ତା କର ହେମନ୍ତ, ଏଥର ଚିନ୍ତା କର ଟେନସନ, ଏଥିରେ ମାଲିକ କିଏ?
ସମ୍ପତ୍ତି ମୋର କିଛି ଦରକାର ନାହିଁ ପ୍ରଭୁ।
ନୋ, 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 ତମେ ଜାଣନି ଟେନସନ, ଚୁମକି ମୋ ଭଉଣୀ। ଆରେ, ସମୟ ତ ହେଇଯାଇଛି, ମୁଁ ଆସୁଛି। ତମେ ଦୁହେଁ କଥା ହଉଥାଅ, ଆସୁଛି।
ଓକେ ଭାଇ।
ଆସୁଛି।